ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉଥରେ ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଛି ଛୁଟି, ତ ଆମେ ଗୋଟେ ପିଲା ଯାଉଛି ବାଂଲାଦେଶ, ଗୋଟେ ଆମ ହିନ୍ଦୁ ପିଲା ଯାଉଛି ବାଂଲାଦେଶ। ଆମେ ଯିବା ତାକୁ ଛାଡ଼ିବା ପାଇଁ ଏୟାରପୋର୍ଟ। ତ ଦେଖିବା ସେଠିକା ଜାଗା କେମିତିଆ। ତ ଚାଲ ମୋ ସାଙ୍ଗରେ, ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ, ଜାଣିପାରିବେ ଏଠିକା ଏୟାରପୋର୍ଟ କେମିତିଆ। ମୁଁ ଆପଣଙ୍କୁ ସବୁ ଦେଖେଇବି। ଆମେ ଆସିଗଲୁ କାର୍ ଭିତରକୁ। ଗୋଟେ ପିଲା ଦେଖ, 7 ବର୍ଷ ହେଲା ଯାଇନି ଘରକୁ। ଏ ବ୍ରିଜଟା ସମୁଦ୍ର ମଝିରେ ହେଇଛି, 2 କିଲୋମିଟର ହେବ। ଆମେ ଏୟାରପୋର୍ଟ ପାଖାପାଖି ପଳେଇ ଆସିଲୁଣୁ। ଛୋଟ ଛୋଟ ଆଇଲ୍ୟାଣ୍ଡ ବା 10 ମିନିଟ୍ ଲାଗୁଛି। ଦେଖିପାରୁଥିବେ ଆପଣମାନେ, ସମୁଦ୍ର କେତେ ପାଖରେ ଏୟାରପୋର୍ଟଟା। ଏଠି ସବୁ ଛୋଟ ଛୋଟ ମାନେ ଦ୍ୱୀପ ସବୁ। ଗୋଟେ ଦ୍ୱୀପରୁ ଆଉ ଗୋଟେ ଦ୍ୱୀପକୁ ଯିବାକୁ ହେଲେ ତୁମକୁ ଫେରିରେ ଯିବାକୁ ପଡ଼ିବ, ମାନେ ବୋଟ୍ରେ ଯିବା ପାଇଁ ପଡ଼ିବ। କେତେ ସୁନ୍ଦର ସୁନ୍ଦର ଜାହାଜ ଗୁଡ଼ା ଅଛି ପାଣି ଭିତରେ, ଦେଖନ୍ତୁ। ଆମେ ଆସି ପହଞ୍ଚିଗଲୁ ଏୟାରପୋର୍ଟରେ। ଜିନିଷ ଗୁଡ଼ା କାଢ଼ି ନେବା। ଦେଖ, ବାଂଲାଦେଶ ଯାଉଛି ସେ, ଏଠୁ କମଳ ଫମଳ ସବୁ ନେଇକି ଯାଉଛି। ଦୁଇଟା ତିନିଟା କମଳ ନେଇକି ଯାଉଛି। ଜିନିଷ ଗୁଡ଼ା ଏଠୁ ୱେଟ୍ କରିବା ପାଇଁ ପଡ଼ିବ। ସେ କହୁଥିଲା କ'ଣ ସାମାନ ଅଧିକା ଆଣି, ସାମାନ ଅଧିକା ଆଣିଲେ ତାକୁ ପଇସା ଦେବା ପାଇଁ ବି ପଡ଼ିବ। ଇଏ ପିଲାଟି ନାଁ ହେଉଛି ଗୋପାଳ। ମୁଁ ଆଉ କେଉଁଦିନ କେଉଁ ଭିଡ଼ିଓରେ ତୁମମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଏଇଟା ହେଉଛି ଏୟାରପୋର୍ଟର ଏଣ୍ଟ୍ରି ଗେଟ୍। ତା ପଛପଟକୁ ବି ପାଣି, ଖାଲି ତ ପାଣି ସବୁଆଡ଼େ। ଆଉ ସେପଟ ସାଇଡ଼ରେ ଏକ୍ଜିଟ୍ ଗେଟ୍ ଅଛି। ସେପଟରୁ ବାହାରିକି ଲୋକମାନେ ଏଇଠୁ ଛୋଟ ଛୋଟ ଆଇଲ୍ୟାଣ୍ଡକୁ ଯାଆନ୍ତି। ଆମେ ଯିବା ଏବେ ଭିତରକୁ। ଭିତରର ନଜାରାଟା ଆପଣମାନେ ଦେଖନ୍ତୁ। ଏଇଭଳି ପ୍ରାୟ ମ୍ୟାକ୍ସିମମ୍ ଫରେନର୍ ହିଁ ଆସନ୍ତି ଏଠିକି। ଏଇଠୁ ଲୋକମାନେ ଟ୍ୟାକ୍ସି ନେଇକି ଯାଆନ୍ତି ମାଲେ ସିଟି ବୋଲି, ଏଠିକାର କ୍ୟାପିଟାଲ। ଚଷମା ଫସମା ପିନ୍ଧିକି ଟୋକା ପୁରା ହିରୋ, 7 ବର୍ଷ ପରେ ଘରକୁ ଯାଉଛି। ଆମେ ଏବେ ବାହାରକୁ ପଳେଇ ଆସିଲୁ। ମ୍ୟାକ୍ସିମମ୍ ଟୁରିଷ୍ଟ ଲୋକ ହିଁ ଆସୁଛନ୍ତି। କିନ୍ତୁ ଗୋଟେ ଜିନିଷ ମାନିବା ପାଇଁ ପଡ଼ିବ, ଜାଗା କିନ୍ତୁ ପୁରା ଟପ୍ କ୍ଲାସ୍। କେତେ ସୁନ୍ଦର ଲାଗୁଛି ଜାଗା ଟିକେ ଦେଖିଲ। ଏଇ ଜାଗାରେ ଖାଲି ଝିଅ ପିଲାମାନଙ୍କୁ ଛାଡ଼ିଦେବ, ବୁଝିଲ, ଫଟୋ ନେବା ପାଇଁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି। ଇଏ ଜାଗା ହେଉଛି 12 ମାସେ ଗୋଟେ ସିଜିନ୍। ଟିକେ ଟିକେ କେତେବେଳେ ବର୍ଷା ହେବ ଆଉ ଖରା, ବାସ୍ ଏତିକି। ଥଣ୍ଡା ବିଲକୁଲ ନାହିଁ। ଆମେ ବି ଦେଖିଲୁ କିଛି ଲୋକମାନେ ଏଠି ଫଟୋ ନେଉଥିଲେ, ସେଥିପାଇଁ ଆମେ ବି ଟିକେ ଖୋଜିଲେ ହେଇଗଲା ଆମର। ଆମେ ବି ଟିକେ ଦୁଇ ଚାରିଟା ଫଟୋ ନେଇଗଲୁ, ଭିଡ଼ିଓ ବି ନେଇଗଲୁ। ଜାଗା ବି ବହୁତ ସୁନ୍ଦର, କେତେ ସଫା ସୁତୁରା ଜାଗା ଦେଖିଲ। ଖୁବ୍ ସୁନ୍ଦର ଜାଗା। ଏଠି ବି ଆଉ କିଛି ଅଧିକା ଦେଖିବା ପାଇଁ ନାହିଁ, ଖାଲି ସେ ଏୟାରପୋର୍ଟଟା ଯେ, କିନ୍ତୁ ବହୁତ ସୁନ୍ଦର ଏୟାରପୋର୍ଟଟା। ଛୋଟ ଏୟାରପୋର୍ଟ କିନ୍ତୁ ବହୁତ ସୁନ୍ଦର। ତ ଆମେ ବି ପଳେଇବା ଟ୍ୟାକ୍ସି ଷ୍ଟାଣ୍ଡକୁ। ଦେଖିଲ ଦେଖିଲ କ'ଣ କରୁଛନ୍ତି ସେ ଦୁଇ ଜଣ, ଖୁଲୁଣ ଖୋଲାରେ ସିଗାରେଟ୍ ପିଉଛନ୍ତି। ପୋଲିସ ଧରିଲେ ଫାଇନ୍ ଲାଗିବ ତାଙ୍କୁ। କାଲି ରାତିରେ ଏଠି ବର୍ଷା ହେଇଥିଲା, ୱେଦର ବି ଥଣ୍ଡା ଅଛି। ଏଇଠୁ ବାହାରିକି ଲୋକମାନେ ଛୋଟ ଛୋଟ ଆଇଲ୍ୟାଣ୍ଡକୁ ସବୁ ଯାଉଛନ୍ତି। ଇଏ ବି ଗୋଟେ ଆଇଲ୍ୟାଣ୍ଡ। ଆଉ ଯେଉଁମାନେ ସବୁ ଯିବେ, କିଏ ରିସୋର୍ଟକୁ ଯିବ, କିଏ ଆଇଲ୍ୟାଣ୍ଡକୁ ଯିବ, କିଏ ମାଲଦ୍ୱୀପ ସିଟିକୁ ଯିବ, ସେଇଠୁ ସବୁ ସମସ୍ତେ ବାହାରିକି ଯାଉଛନ୍ତି ବୋଟ୍ରେ ସବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି।